ସନ୍ଦୀପ୍ତ ବାବୁ, ଇଏ ଗୋଟେ ବଡ଼ ତଥ୍ୟ ଯାହା ବର୍ତ୍ତମାନ ସମୟରେ ଆମେ ରଖୁଥିଲୁ। କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଆଶା ଅଛି, ଏବେ ବି ଗଣତି ସରିନି, 12 ରାଉଣ୍ଡ ଗଣତି ହେଲାଣି ଏବଂ ସବୁଠୁ ବଡ଼ କଥା ହେଉଛି ମନୀଷ ସିସୋଦିଆ ହାରି ସାରିଲେଣି, ପ୍ରବେଶ ବର୍ମାଙ୍କ ଠାରୁ 3000 ଭୋଟରେ ଅରବିନ୍ଦ କେଜରିୱାଲ ବି ପଛରେ ରହିଲେଣି। ଆଉ ଆଶା ଆପଣଙ୍କର କେତେ ଦୂର ପର୍ଯ୍ୟନ୍ତ ରହିବ? ଇଏ ଗୋଟେ ଇଙ୍ଗିତ କରୁଛି କି ବା ସଂକେତ ଦେଉଛି କି ଯେ ଆପ୍ ଏଥର ହୁଏତ କ୍ଷମତାରୁ ଦୂରେଇ ରହିପାରେ?
ଦେଖନ୍ତୁ, ଲାଷ୍ଟ ଆପଣଙ୍କର ଯେଉଁ ଗଣତି ସବୁ ଚାଲିଥିଲା, ମନୀଷ ସିସୋଦିଆ ପ୍ରାୟ ଆପଣଙ୍କ ଆଗରେ ଥିଲେ। ଲାଷ୍ଟ ଦୁଇ ରାଉଣ୍ଡରେ ଆପଣ ବୋଧହୁଏ ସେ ଆଗକୁ ଗଲେ, ମାନେ ପଛକୁ ଫେରିଲେ। ତ ସେମିତି କହିହେବନି ଦୁଇ ତିନି ରାଉଣ୍ଡରେ କ'ଣ ହେଇପାରେ, କାରଣ 1000 2000 ଅଛି ମାର୍ଜିନ୍, ଆତିଶୀଙ୍କର ବି ମାର୍ଜିନ୍ ଅଛି ବହୁତ କମ୍, ସୌରଭ ଭାରଦ୍ୱାଜଙ୍କ 1000 ମାର୍ଜିନ୍। ତେଣୁ କରିକି ଆପଣ ଗୋଟେ ନିଷ୍କର୍ଷରେ ମୁଁ ପହଞ୍ଚିବା ଉଚିତ ନୁହଁ। ତେବେ ଆମେ ଯେଉଁ ଇଲେକ୍ସନ କମିଶନର ଡାଟା ଦେଖୁଛେ, ଏ ପ୍ରାୟ ଟିକେ ପଛୁଆ ରହୁଛି। ତ ନିଶ୍ଚିତ ଭାବରେ ଆମେ ଆଶାବାଦୀ। ଏବଂ ଯେଉଁ କଥା କହିଲେ, ମନୀଷ ସିସୋଦିଆଙ୍କର ପରାଜୟଟା ନିଶ୍ଚିତ ଭାବରେ ଆମକୁ ଟିକେ କଷ୍ଟ ଦେଇଛି, କାରଣ ସେ ହେଉଛନ୍ତି ଜଣେ ଆପଣଙ୍କର ମାନେ ଆମର ଶିକ୍ଷାର ଯେଉଁଭଳି ଭାବରେ ଉନ୍ନତିକରଣ କରିଛନ୍ତି, ଆନ୍ତର୍ଜାତୀୟ ସ୍କୁଲ ଦେଇଛନ୍ତି ଏବଂ ପିଲାମାନଙ୍କୁ ପଢ଼ା କଥା ଦେଇଛନ୍ତି। ଆଜି ନିଶ୍ଚିତ ଭାବରେ ସାରା ଦିଲ୍ଲୀବାସୀଙ୍କୁ ମୁଁ ଭାବୁଛି ଆଗାମୀ ଦିନରେ ଗୋଟେ ଇଏ ଅଭାବ ପରିଲକ୍ଷିତ ହେବ। ସେ ନିଶ୍ଚିତ ଭାବରେ କାମ କରିବେ। ଏକଥା ନୁହେଁ ଯେ ଆମେ ଯେମିତି ଆପଣଙ୍କ କ୍ରିକେଟ ମ୍ୟାଚ୍ରେ ଗୋଟେ କେଉଁ ମ୍ୟାଚ୍ରେ କେଉଁ କଣ୍ଟ୍ରିଟା ହାରିଗଲେ, ତା ଅର୍ଥ ନୁହେଁ ସେ ଖେଳ ଛାଡ଼ି ଦେଉଛି। ସେ ଖେଳ ପ୍ରାକ୍ଟିସ୍ ଜାରି ରଖୁଛି। ପୁଣି ଥରେ ଯେମିତି ଆମେ ଟି20 ୱାର୍ଲଡ କପ୍ ବହୁତ ଥର ପାଇନଥିଲେ, ପୁଣି ବିଜୟ କଲେ। ଏମିତି ଅନେକ ଥର ହେଇଛି। ବିଜୁ ବାବୁ ବି ହାରିଛନ୍ତି, ବିଜୁ ବାବୁ ହାରିଲା ପରେ ପୁଣି ଜିତିଛନ୍ତି, ତାଙ୍କ ପୁଅ 24 ବର୍ଷ ଧରିଲା। ଆପଣ ଭବିଷ୍ୟତକୁ ରାଜନୀତିରେ ଆପଣ କିଛି ଆକଳନ କରିପାରିବେନି, କେତେବେଳେ କିଛି ବି ଆପଣଙ୍କ ହେଇପାରେ, ଦିଶା ଆଡ଼କୁ ଗତି କରିପାରେ। ମୋ କହିବା କଥା ହେଉଛି ଯେ ଆପଣଙ୍କ ଅରବିନ୍ଦ କେଜରିୱାଲ ଆଉ ସୌରଭ ଭାରଦ୍ୱାଜ, ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି, ନିଶ୍ଚିତ ଭାବରେ ଗୋଟା କିଛି ପରିବର୍ତ୍ତନ ହେବ।
ଓକେ, ପ୍ରଶାନ୍ତ ବାବୁ, ବର୍ତ୍ତମାନର ଟ୍ରେଣ୍ଡ ତ ଆପଣ ଦେଖୁଛନ୍ତି, କିନ୍ତୁ ଏ ସବୁ ଭିତରେ ବଡ଼ ଆଚମ୍ବିତ ହେବାର କଥା, ବଡ଼ ଦୁଃଖର କଥା ଯେ କଂଗ୍ରେସ ଏବେ ବି ଦିଲ୍ଲୀ ନିର୍ବାଚନରେ ବି ସେଇଭଳି କୌଣସି ଭଲ ପ୍ରଦର୍ଶନ, ବଡ଼ ପ୍ରଦର୍ଶନ କରିପାରୁନି, ଯେଉଁଥିପାଇଁ ହୁଏତ ସାବାସୀ ଦିଆଯାଇପାରେ।
ନା, ଏଇଟା ସାବାସୀର କଥା ନୁହେଁ। ଏଇଟା ସାବାସୀ ଦେଲେ ରାଜନୀତିରେ ସାବାସୀଟା କେବେ ନେବା କଥା ନୁହେଁ, ତାକୁ ପ୍ରତ୍ୟାଖ୍ୟାନ କରାଯିବା କଥା। ରାଜନୀତିକୁ ଯେଉଁମାନେ ଆସନ୍ତି, ଯେଉଁ ରାଜନୈତିକ ଦଳ ରାଜନୀତି କରେ, ସେ ତାର ବିଚାରଧାରାକୁ ନେଇକି ଲଢ଼େଇ କରେ, ତାର ବିଚାରଧାରାକୁ ନେଇକି ରାଜନୀତି କରେ। ସେ ବିଚାରଧାରା ବା ସେ କାର୍ଯ୍ୟଶୈଳୀ, ସେ କାର୍ଯ୍ୟପ୍ରଣାଳୀ ବେଳେବେଳେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୁଏ, ବେଳେବେଳେ ଲୋକ ତାକୁ ଆକ୍ସେପ୍ଟ କରନ୍ତି। ଆଉ ସେଇଟା ହେବା କଥା, ସେଇଟା ହିଁ ହେବା କଥା।
କଂଗ୍ରେସ
କାରଣ ଡେମୋକ୍ରେସି ବା ଗଣତନ୍ତ୍ରରେ ସେଇଟା ହିଁ ହେଉଛି ତାର ସୁନ୍ଦରତା, ତାର ସୌନ୍ଦର୍ଯ୍ୟ ସେଇଥିରେ ହିଁ ଥାଏ ଯେ ଲୋକ ସବୁବେଳେ ଯଦି ଗୋଟିଏ ପାର୍ଟିକୁ ତା ସାଙ୍ଗରେ ଆଟାଚ୍ ହେଇକି ରହିଯିବେ, ତାହେଲେ ସେଇଟା ଅଟୋକ୍ରାଟିକ୍ ରୁଲ୍ରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଏବେ ଯେଉଁ କଥା ଆପଣ କହୁଛନ୍ତି ଯେ ଆମେ କଂଗ୍ରେସ ଏଥିରେ କ'ଣ ପାଇଲା, ମୁଁ ତ କହିବି ଏଇଟା ଗୋଟେ ଏଇ ଯେଉଁ 2025 ଆଜିର ନିର୍ବାଚନର ଫଳ ଦିଲ୍ଲୀର ଆସୁଛି, ଇଏ ଆଗାମୀ ଦିନର ଦିଶା ନିର୍ଦ୍ଦେଶ କରିବ, ମନେ ରଖିଥାନ୍ତୁ। କାହିଁକି ନା କଂଗ୍ରେସକୁ ଲୋକ ପରଖିଥିଲେ, ଯେଉଁ ଗୋଟେ ଫଲ୍ସ ନାରେଟିଭ୍ କ୍ରିଏଟ୍ କରିକିରି ଆମ୍ ଆଦମୀ ପାର୍ଟି ଗୋଟେ ନୂଆ ଦଳ କ୍ରିଏଟ୍ ହେଲା, ଆନ୍ନା ହଜାରେଙ୍କ ଇଣ୍ଡିଆ ଅଗେନ୍ଷ୍ଟ କରପସନ ବ୍ୟାନର ତଳେ ଠିଆ ହେଲେ। Let me complete, madam, let me complete, let me complete, please give me one minute, please. କଥା ହେଉଛି ଯୋଉ
ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ପ୍ରଶାନ୍ତ ବାବୁ, ଅଟକେଇବେ ଆପଣଙ୍କୁ। ନିର୍ବାଚନ ହାରିଲେ ଅରବିନ୍ଦ କେଜରିୱାଲ, ଇଏ ବଡ଼ ଖବର ବର୍ତ୍ତମାନ ସମୟର ସାମ୍ନାକୁ ଆସୁଛି। ମନୀଷ ସିସୋଦିଆଙ୍କ ପରେ ଦିଲ୍ଲୀ ନିର୍ବାଚନରେ ଆପକୁ ଇଏ ବଡ଼ ଝଟକା। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ନିର୍ବାଚନ ହାରୁଛନ୍ତି ଦିଲ୍ଲୀ ଆସନରୁ, ଇଏ ବଡ଼ ଅପଡେଟ୍। ପ୍ରବେଶ ବର୍ମାଙ୍କ ଠାରୁ 3000 ଭୋଟ ପଛରେ ରହିଥିଲେ ଅରବିନ୍ଦ କେଜରିୱାଲ। 12 ରାଉଣ୍ଡ ପରର ଇଏ ତଥ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅରବିନ୍ଦ କେଜରିୱାଲ ନିର୍ବାଚନ ହାରୁଛନ୍ତି, ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଦିଲ୍ଲୀ ନିର୍ବାଚନରେ ଆପକୁ ବଡ଼ ଝଟକା ଲାଗୁଛି, ଯେତେବେଳେ ଦଳର ମୁଖିଆ ଦିଲ୍ଲୀ ଆସନରୁ ନିର୍ବାଚନ ହାରୁଛନ୍ତି, ଯେଉଁ ଆସନରୁ ତିନି ଥର ବିଜୟୀ ହୋଇଛନ୍ତି ଅରବିନ୍ଦ କେଜରିୱାଲ, ସେଇ ଆସନରୁ ହିଁ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡୁଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଆମେ ରଖିଛୁ ଯେ ଦିଲ୍ଲୀ ଆସନ ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା, ଯେଉଁ ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଅରବିନ୍ଦ କେଜରିୱାଲ, ସେଇ ଆସନରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡୁଛି। ତିନି ଥର ସେଇ ଆସନରୁ ବିଜୟ ଲାଭ କରିଥିଲେ ଅରବିନ୍ଦ କେଜରିୱାଲ ଏବଂ ତିନି ଥର ଯାକ ଭଲ ମାର୍ଜିନ ରହିଥିଲା, କିନ୍ତୁ ଚଳିତ ଥର ପଛରେ ପଡ଼ିଥିଲେ ଅରବିନ୍ଦ କେଜରିୱାଲ। 12 ରାଉଣ୍ଡ ସୁଦ୍ଧା କୁହାଯାଉଥିଲା ଯେ 3000 ଭୋଟରେ ପଛୁଆ ରହିଛନ୍ତି, କିନ୍ତୁ ବର୍ତ୍ତମାନର ଇଏ ସାମ୍ନାକୁ ଆସୁଛି ତଥ୍ୟ ଯାହା ଆପକୁ ଗୋଟେ ବଡ଼ ଝଟକା ଦବ ଯେ କେଜରିୱାଲ ହାରି ଯାଉଛନ୍ତି। ପ୍ରବେଶ ବର୍ମାଙ୍କ ସହିତ ଗୋଟେ ବଡ଼ ଲଢ଼େଇ ଥିଲା, କିନ୍ତୁ ଏବେ କେଜରିୱାଲ ହାରି ଯାଇଥିବା ତଥ୍ୟ ସାମ୍ନାକୁ ଆସୁଛି। ଇଏ ବଡ଼ ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ। ତେବେ ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ରହିଛନ୍ତି। ସାର୍, ଇଏ ବଡ଼ ଖବର, ଅରବିନ୍ଦ କେଜରିୱାଲ ଦିଲ୍ଲୀ ଆସନରୁ ହାରୁଥିବାର ଖବର ଆସୁଛି।
ନିହାତି ଏଇଟା ବହୁତ ବଡ଼ ଖବର, କାରଣ ସେଠି ଗୋଟେ ବହୁତ କଡ଼ା ଟକ୍କର ହେଉଛି ବୋଲି ଯାହା ସବୁ ସୂଚନା ଆସୁଥିଲା। ଆଉ ଏବେ ଯେଉଁ ଆପଣ ବ୍ରେକିଂ ଦେଉଛନ୍ତି କି ଅରବିନ୍ଦ କେଜରିୱାଲ ହାରି ଯାଉଛନ୍ତି, ମନୀଷ ସିସୋଦିଆ ବି ହାରି ସାରିଲେଣି, ସେଥିପାଇଁ ଆମ୍ ଆଦମୀ ପାର୍ଟିର କେଜରିୱାଲଙ୍କର ଯେଉଁ ଇନର ଗ୍ରୁପର ଯେଉଁମାନେ ଥିଲେ, ଆତିଶୀ ହୁଅନ୍ତୁ କି ଅଲଗା କିଛି ନେତା ଯେଉଁମାନେ ତାଙ୍କ ଇନର ଗ୍ରୁପର ପ୍ରାୟ ସମସ୍ତେ ପରାଜୟ ବରଣ କରିବାର ସମ୍ଭାବନା ଅଛି। ସେଥିପାଇଁ ଏଠି ଚିତ୍ର ଆସ୍ତେ ଆସ୍ତେ ସ୍ପଷ୍ଟ ହେଇଯାଉଛି କି ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ ପୁଣି ଦିଲ୍ଲୀରେ ସରକାର କରିବ। ଆଉ ଆମ୍ ଆଦମୀ ପାର୍ଟି ଯିଏକି ଚେଷ୍ଟା କରୁଥିଲେ ଚତୁର୍ଥ ଥର ପାଇଁ ନିର୍ବାଚିତ ହେଇକି ଦିଲ୍ଲୀରେ ରେକର୍ଡ କରିଥାନ୍ତେ, ସେ ପ୍ରଥମ ଥର ପାଇଁ ବିରୋଧୀ ଦଳ ଭୂମିକାରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ବିଧାନସଭାରେ ବସିବ। ଆଜିର ଏଇ ଯେଉଁ ଆପଣ ଯେଉଁ ଫଳାଫଳ ପ୍ରାୟ ଯେଉଁ ଟ୍ରେଣ୍ଡରୁ ଯାହା ଆମେ ଜାଣୁଛେ, ଆମ୍ ଆଦମୀ ପାର୍ଟିର ଯେଉଁ ମୁଖ୍ୟ ଯେଉଁ ନାରେଟିଭଟା ଥିଲା, ଯେଉଁଥିରୁ ଆମ୍ ଆଦମୀ ପାର୍ଟିର ଜନ୍ମ ହେଇଥିଲା, ଇଣ୍ଡିଆ ଏଗେନଷ୍ଟ କରପସନ୍ ଯେଉଁ ଆନ୍ଦୋଳନ ହେଇଥିଲା, ତାପରେ ଯେଉଁ ଆମ୍ ଆଦମୀ ପାର୍ଟି ଗଠନ ହେଇଥିଲା, ଯେଉଁ ଭ୍ରଷ୍ଟାଚାର ବିରୁଦ୍ଧରେ ସେମାନେ ଗୋଟେ ଅଭିଯାନ କରିକି ଆସିଥିଲେ, 2020ରୁ 2025 ମଧ୍ୟରେ ତାଙ୍କର ସେଇ ନାରେଟିଭଟା କେଉଁଠି ନା କେଉଁଠି ଗୋଟେ ତାର ଡାଇଲ୍ୟୁସନ୍ ହେଲା। ଆଉ ତାର ଆଜି କ୍ଷତି ମନୀଷ ସିସୋଦିଆ ହୁଅନ୍ତୁ କି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ହୁଅନ୍ତୁ ଆଉ ଆମ୍ ଆଦମୀ ପାର୍ଟି ଦଳର ଅନେକ ତୁଙ୍ଗ ନେତା ସେଥିପାଇଁ ଆଜି ନିର୍ବାଚନରେ ପଛରେ ପଡ଼ିଯାଇଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ତାଙ୍କର ରଣନୀତି ଠିକ୍ ଭାବରେ କରିକି ସବୁ ପ୍ରକାର ବର୍ଗର ଭୋଟରମାନଙ୍କୁ ରିଚ୍ ଆଉଟ୍ ଏଇ ନିର୍ବାଚନରେ କରିଥିଲେ।
ସାର୍, କ'ଣ ଫ୍ୟାକ୍ଟର ରହିପାରେ, ସାର୍, କ'ଣ କାରଣ ରହିପାରେ ବୋଲି ଆପଣ ବିଶ୍ଳେଷଣ କରିବେ, ଅନୁମାନ କରିବେ, କାହିଁକି କେଜରିୱାଲ କଡ଼ା ଟକ୍କର ସହିତ ଏଠି ପରାଜୟର ସାମ୍ନା କରୁଛନ୍ତି?
ଭାରତୀୟ ଜନତା ପାର୍ଟି ପୁରା ତାଙ୍କର
ଆ ପଛରେ କ'ଣ ସବୁ କାରଣ ରହିଥାଇପାରେ?
ମୁଖ୍ୟ କାରଣଟା ଆପଣ ଦେଖନ୍ତୁ, ଯେଉଁ ମିଡଲ କ୍ଲାସ୍ ଭୋଟଟା ଆପଣଙ୍କର ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଅଧିକ ପାଉଥିଲା, ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଅଧିକ ପାଉଥିଲା। 2015 ଆଉ 2020 ବିଧାନସଭା ନିର୍ବାଚନକୁ ଆପଣ ଯଦି 2014, 2019 ଆଉ 2024 ଲୋକସଭା ନିର୍ବାଚନ ସହିତ ତୁଳନା କରିବେ, ଭାରତୀୟ ଜନତା ପାର୍ଟିର ବି ସେଠି ଭଲ ସଂଗଠନ ଥିଲା, ଭୋଟ ଥିଲା। ଯେତେବେଳେ ଲୋକସଭା ନିର୍ବାଚନ ହୁଏ ଭାରତୀୟ ଜନତା ପାର୍ଟି ସ୍ୱିପ୍ କରେ। ସେ ଲାଗି ମୁଁ କହିବିନି କି ଏଇଟା ସବୁ ଆମ୍ ଆଦମୀ ପାର୍ଟିର ଭୋଟର, ଏମାନେ ଦିଲ୍ଲୀ ପାଇଁ ଅରବିନ୍ଦ କେଜରିୱାଲକୁ ଭୋଟ କରନ୍ତି, କିନ୍ତୁ ଯେତେବେଳେ ଭାରତ ପ୍ରଧାନମନ୍ତ୍ରୀ ରୂପେ ସିଏ ନରେନ୍ଦ୍ର ମୋଦିଙ୍କ ପାଇଁ ଭୋଟ କରନ୍ତି। କିନ୍ତୁ ଏଥର ମୁଁ ଭାବୁଛି ସେଇ ମିଡଲ କ୍ଲାସ୍ ଭୋଟର ଗୋଟେ କନସୋଲିଡେସନ୍ ହେଇଛି ଭାରତୀୟ ଜନତା ପାର୍ଟି ପାଇଁ, ତାର ଫାଇଦାଟି ଭାରତୀୟ ଜନତା ପାର୍ଟିକୁ ମିଳିଛି। ଏଇଟା ଗୋଟେ ପ୍ରମୁଖ କାରଣ। ଆଉ ମିଡଲ କ୍ଲାସ୍ ଭୋଟରଙ୍କୁ ହାତେଇବା ପାଇଁ ଆପଣ ବଜେଟରେ ଇନକମ୍ ଟ୍ୟାକ୍ସ ରିହାତି ହଉ, ଏଇଟ୍ଥ ପେ କମିଶନ ଘୋଷଣା ହଉ, ବିଭିନ୍ନ ପ୍ରକାର ଘୋଷଣା ଭାରତୀୟ ଜନତା ପାର୍ଟି କରିଛି, ଆଉ ସେଇଟା ମିଡଲ କ୍ଲାସକୁ ପ୍ରଭାବିତ କରିଛି। ମିଡଲ କ୍ଲାସ୍ ଭୋଟର ମାନେ ଯେଉଁ ଅରବିନ୍ଦ କେଜରିୱାଲଙ୍କ ଯେଉଁ ମଡେଲ ଥିଲା, ଆପ୍ ମଡେଲ ଯେଉଁ ଗଭର୍ଣ୍ଣାନ୍ସ ଥିଲା, ସେଥିରେ ଯେଉଁ ଫ୍ରିବିଜ୍ ସବୁ ଦେଉଥିଲେ, ସେଥିରେ ବେଶୀ ଗରିବମାନେ ବେନିଫିଟେଡ୍ ହେଉଥିଲେ। ମିଡଲ କ୍ଲାସ୍ ଆସ୍ତେ ଆସ୍ତେ ଖାସ କରି ଗତ 5 ବର୍ଷରେ ଟିକେ ନାଖୁସ ଥିଲେ ଆମ୍ ଆଦମୀ ପାର୍ଟି ଉପରେ, ଆଉ ତାର ଗୋଟେ ବଡ଼ ପ୍ରଭାବ ପଡ଼ିଛି ଏଇ ନିର୍ବାଚନରେ, ଆଉ ଭାରତୀୟ ଜନତା ପାର୍ଟି ସେଇଠୁ ସବୁଠୁ ବଡ଼ ଫାଇଦା ପାଇଛି।
ओके आलोक जी, ये बड़ी अपडेट इस समय की कि केजरीवाल हार चुके हैं। जब टीम कैप्टन ही जीरो पे आउट हो गया तो बाकी खिलाड़ियों पे तो प्रेशर बनता ही है।
ये किसकी बॉल पे आउट हुआ ये ज्यादा इंपॉर्टेंट है। कनक न्यूज के दर्शकों को ये पता होना चाहिए कि प्रवेश वर्मा दिल्ली के पूर्व मुख्यमंत्री साहिब सिंह वर्मा के पुत्र हैं और उनको चुनाव लड़ाया जाएगा, इस बात की तैयारी भारतीय जनता पार्टी ने पहले ही कर ली थी।
जी
वो 2 बार के सांसद रहे हैं, संसदीय चुनाव में उनको नहीं उतारा गया था और केजरीवाल को हराने के लिए उन्हें यहां लाया गया था। और एक तरीके से दिल्ली के भावी मुख्यमंत्री के तौर पर जो नाम आ सकते हैं उसमें प्रवेश वर्मा हैं। प्रवेश वर्मा की महत्ता यह है कि पूर्व मुख्यमंत्री के पुत्र होने के साथ साथ बाहरी दिल्ली से जो जाट बहुल इलाका है वहां से एमपी हुआ करते थे और अब तक कभी भी इन्होंने चुनाव नहीं हारा था।
जी
तो इस क्रेडिबल व्यक्ति को अरविंद केजरीवाल के खिलाफ नई दिल्ली सीट से, जैसा कि अभी संदीप जी कह रहे थे कि केंद्रीय दिल्ली जहां केंद्रीय कर्मचारी सबसे ज्यादा रहते हैं, उस सीट से लाके लड़ाया गया और बजट में घोषणा की गई कि
जी ओके आलोक ସରଙ୍କ ସହିତ ଆମେ ପୁଣି ଥରେ ଯୋଡ଼ି ହେବୁ ଏବଂ ଏ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ବଡ଼ ଖବର ବର୍ତ୍ତମାନ ସମୟର ଯେ ଦିଲ୍ଲୀ ଆସନରୁ ଅରବିନ୍ଦ କେଜରିୱାଲଙ୍କୁ ପରାଜୟର ସାମ୍ନା କରିବାକୁ ପଡୁଛି। କଣ ଫ୍ୟାକ୍ଟର ରହିଥାଇପାରେ? କେଉଁ କାରଣବଶତଃ ତିନି ଥର ଲଗାତାର ଯେଉଁ ଆସନରୁ ଅରବିନ୍ଦ କେଜରିୱାଲ ଜିତି ଆସିଛନ୍ତି, ସେଇ ଆସନରେ ଚଳିତ ଥର ହାରିବାକୁ ପଡ଼ିଛି? ଆଲୋଚନା କରିବା।